ଷ୍ଟେରିଂ କମିଟିକୁ AICC ତରଫରୁ ନିର୍ଦ୍ଦେଶ ଆସିଛି ଯେ ଆମର ଭାରତବର୍ଷର ବିରୋଧୀ ଦଳ ନେତା, ସର୍ବମୟ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଯେଉଁପରି ଭାବରେ ଇଡ଼ି ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିଛି ସେବି ଅଧ୍ୟକ୍ଷଙ୍କ କେସ୍ରେ ଏବଂ ସାଧାରଣ ଇନଭେଷ୍ଟରଙ୍କର ପଇସା ବର୍ତ୍ତମାନ ଅନିଶ୍ଚିତତା ଭିତରେ ଅଛି, ସେୟାର ବହୁତ ଫ୍ଲକ୍ଚୁଏଟ୍ କରୁଛି ଏବଂ ସଦାସର୍ବଦା ଭାରତୀୟ ଜନତା ପାର୍ଟି ସରକାର ଇଡ଼ି, ସିବିଆଇ ପରି ସଂସ୍ଥାକୁ ବ୍ୟବହାର କରୁଛନ୍ତି ଅନ୍ୟମାନଙ୍କ ମୁହଁ ବନ୍ଦ କରିଦେବା ପାଇଁ, ବିରୋଧୀ ଦଳକୁ ଚାପ ସୃଷ୍ଟି କରିବା ପାଇଁ। ୟା ବିରୁଦ୍ଧରେ 22 ତାରିଖ ଦିନ ସମଗ୍ର ଭାରତବର୍ଷର ବିଭିନ୍ନ ରାଜ୍ୟରେ ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ସେ ପରିପ୍ରେକ୍ଷୀରେ ଆଜି ଆମେ ପ୍ରସ୍ତୁତ ବୈଠକ ଡାକିଥିଲୁ, ଗତକାଲି ମଧ୍ୟ ଡାକିଥିଲୁ। ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାର ସଭାପତିମାନେ, ବିଭିନ୍ନ ଫ୍ରଣ୍ଟାଲ ଅର୍ଗାନାଇଜେସନର ନେତୃମଣ୍ଡଳୀ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଉପସ୍ଥିତ ଥିଲେ ଏବଂ ଏହି କାର୍ଯ୍ୟକ୍ରମକୁ କିପରି ସଫଳତାର ସହ କରାଯିବ ତା ପାଇଁ ଆଲୋଚନା ହେଇଛି ଏବଂ ଏହି ପରିପ୍ରେକ୍ଷୀରେ ଆମେ ଆଜି ଏ ବୈଠକ କରିଛୁ ଏବଂ ଆଶା କରୁଛୁ ଯେ ଯେଉଁପରି ଭାବରେ ଇଡ଼ି ଚାପ ସୃଷ୍ଟି କରୁଛି ବିରୋଧୀ ଦଳଙ୍କ ଉପରେ, ତା ବିରୁଦ୍ଧରେ ଏ ଆନ୍ଦୋଳନକୁ ଜୋରଦାର କରାଯିବ।